ବହୁବିଧ ଅସୁବିଧାରେ ଚାଲୁଛି ପାଟରଙ୍ଗା ହେଙ୍ଗୁଳା ନୋଡାଲ ଉପ୍ରା ବିଦ୍ୟାଳୟ। କୋରେଇ ବ୍ଲକର ପାଟରଙ୍ଗା ହେଙ୍ଗୁଳା ନୋଡାଲ ଉପ୍ରା ବିଦ୍ୟାଳୟଟି 1950 ମସିହାରେ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା 133 ଥିବା ବେଳେ ଶ୍ରେଣୀ ସଂଖ୍ୟା ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ରହିଛି। ଏଠାରେ ଜଣେ ଶିକ୍ଷୟିତ୍ରୀ ଓ 5 ଜଣ ଶିକ୍ଷକ କାର୍ଯ୍ୟ କରୁଥିବା ବେଳେ ଗୋଟାଏ ଗୃହରେ ତିନୋଟି ଶ୍ରେଣୀ ଚାଲୁଥିବା ଦେଖିବାକୁ ମିଳିଛି। ସ୍କୁଲର ଆଜବେଷ୍ଟସ ସବୁ ଭାଙ୍ଗି ଯାଇଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ବର୍ଷା ସମୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସ୍କୁଲର ଆଜବେଷ୍ଟସ ଭାଙ୍ଗି ଯାଇଥିବାରୁ ଛାତ୍ରଛାତ୍ରୀମାନେ କୋଠରୀ ଭିତରେ ନୁହେଁ, ଗଛ ମୂଳରେ ପାଠ ପଢ଼ା ହେଉଛି ବୋଲି ଶିକ୍ଷକମାନେ କହିଛନ୍ତି।
ନାୟକ, ଏ ହିଙ୍ଗୁଳା ନୋଡାଲ ୟୁପି ସ୍କୁଲର ବାହାରିଛି।
ସାର୍, କ'ଣ ହେଇଛି? ସ୍କୁଲର ଅବସ୍ଥା ଏମିତି କାହିଁ ହେଇଛି? କ'ଣ କେମିତି?
ମୁଁ 2018 ମସିହାଠୁ ଆସିଲି। ଆସିକି ଦେଖିଲା ବେଳେ ସିଚୁଏସନ୍ ଯାହା ଅଛି, ଘରର ପରିବେଶ ଅନୁସାରେ ମାନେ ପିଲା ପାଠ ପଢ଼ିବାର ପ୍ରୋବ୍ଲେମ୍ ଘଟୁଛି। ଆଉ ବର୍ଷା ଦିନରେ ବି ଆସିଲେ ମଧ୍ୟ ଶ୍ରେଣୀଗୃହ ଠିକ୍ ଭାବରେ ମାନେ ଶିକ୍ଷା ପିଲାମାନଙ୍କୁ ଦେଇ ହେଉନି। ଆଉ ଶିକ୍ଷକ ସହିତ ସମସ୍ୟାରେ ପଡ଼ୁଛନ୍ତି, ତା ସହିତ ଛାତ୍ରଛାତ୍ରୀ ମଧ୍ୟ ବି ସମସ୍ୟାରେ ପଡ଼ୁଛନ୍ତି। ଆବଶ୍ୟକ ବେଳେ ଇଏ ଆମେ ତ ଏଇ ବିଦ୍ୟାଳୟ ଏମିତି ପରିବେଶରେ ଘର ଭାଙ୍ଗ ଛତା ଭଳିଆ ହେଇଛି, ଭାଙ୍ଗି ଯାଇଛି। ତା ତଳେ ବହୁତ କଷ୍ଟରେ ଶିକ୍ଷା ଦିଆହେଉଛି। ଆଉ ଏଇ ଘରକୁ ସୁଧାରିବା ପାଇଁ ଆମେ ବିଡ଼ିଓଙ୍କୁ, ବିଓଙ୍କୁ, ଜିଲ୍ଲାପାଳଙ୍କୁ, ଏମ୍ଏଲ୍ଏଙ୍କୁ ଅବଗତ କରେଇଛୁ। ତେଣୁ ଏତିକି ଆପଣଙ୍କ ପାଖରେ ଆମେ କହୁଛୁ, କେମିତି ଏଇ ପରିବେଶକୁ ଟିକେ ବଦଳାଇବା ପାଇଁ ଦେଲେ ସ୍କୁଲର ପରିବେଶରେ ଶିକ୍ଷାଦାନ ବହୁତ ଉନ୍ନତି ଘଟିବ, ଏହା ଆମର ଆଶା ଆମର।
ଏଠାରେ ସ୍ୱଚ୍ଛ ଭାରତ ଅଭିଯାନ ଫେଲ୍ ମାରିଛି ବୋଲି କୁହାଯାଇପାରେ, କାହିଁକି ନା ଏହି ସ୍କୁଲରେ ଶୌଚାଳୟଟିଏ ମଧ୍ୟ ନାହିଁ। ସ୍କୁଲର ରକ୍ଷଣାବେକ୍ଷଣ ପାଇଁ ଗ୍ରାମବାସୀମାନେ କୋରେଇ ବିଡିଓ, ଡିଇଓ ଏବଂ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ନାୟକ ପ୍ରକାଶ କରିଛନ୍ତି। ସନ୍ଧ୍ୟା ହେଲେ ଏହି ଭଙ୍ଗା ସ୍କୁଲ ମଧ୍ୟରେ ମଦୁଆଙ୍କ ଆଡ୍ଡା ଓ ମଦର ଆସର ଜମୁଥିବା କୁହାଯାଉଛି। ତେଣୁ କୋରେଇ ବିଡିଓ ଏବଂ ଜିଲ୍ଲାପାଳ ତୁରନ୍ତ ଏହି ସ୍କୁଲର ଦୁରବସ୍ଥା ପ୍ରତି ଦୃଷ୍ଟି ଦେବାକୁ ପାଟରଙ୍ଗା ଗ୍ରାମବାସୀ ଓ ବିଦ୍ୟାଳୟ କମିଟି ପକ୍ଷରୁ ଦାବି ହେଉଛି। ଯାଜପୁରରୁ ଜ୍ୟୋତିରଞ୍ଜନ ସିଂହଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।